ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଗୁଣ୍ଡାରାଜକୁ ନେଇ ବର୍ଷିଛନ୍ତି ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା। ସାଂସଦଙ୍କୁ ଭୁବନେଶ୍ୱର ଆଚାର୍ଯ୍ୟ ବିହାର ଅଞ୍ଚଳରେ ସ୍ଥାନୀୟ ଲୋକେ ସମସ୍ୟା ଜଣାଇବାକୁ ଯାଇଥିବା ବେଳେ ସେମାନଙ୍କୁ ଆକ୍ରମଣ କରିଥିଲା ଗୁଣ୍ଡା ବାହିନୀ। ଲୋକଙ୍କ ସମସ୍ୟା ଶୁଣିବା ବଦଳରେ ସେମାନଙ୍କ ଉପରେ ଆକ୍ରମଣ କରୁଛନ୍ତି ସାଂସଦଙ୍କ ସମର୍ଥକ। ବିଜେପି ଓ ସାଂସଦ ଉଭୟ ହିଂସାତ୍ମକ ରାଜନୀତିକୁ ଆପଣାଇଥିବା ସେ ଅଭିଯୋଗ କରିଛନ୍ତି। ମହିଳାଙ୍କ ଉପରେ ସାଂସଦଙ୍କ ଗୁଣ୍ଡାଙ୍କ ଆକ୍ରମଣକୁ ବିଧାୟକ ଅନନ୍ତ ନାରାୟଣ ଜେନା ଖୁବ୍ ନିନ୍ଦା କରିଛନ୍ତି।
ଯେତେବେଳେ ମାନ୍ୟବର ସାଂସଦ ଆସିକି ପହଞ୍ଚିବା ହେବା ଅବସ୍ଥାରେ କିଛି ଗୁଣ୍ଡା ଶ୍ରେଣୀର ଲୋକମାନେ ହଠାତ୍ ଓହ୍ଲେଇକରି ଏଇ ଗରିବ ଅସହାୟ ମହିଳାମାନଙ୍କ ପ୍ରତି ଯେଉଁ ଅସଦାଚରଣ କରିଛନ୍ତି ଏବଂ ସେମାନଙ୍କୁ ନିସ୍ତୁକ ମାଡ଼ ମାରିଛନ୍ତି। ସେତିକିବେଳେ ଟାଇମ୍ରେ ମ୍ୟାଡ଼ାମ୍ ସାଂସଦ ଅପରାଜିତା ମ୍ୟାଡ଼ାମ୍ ସେଇ ବାଟ ଦେଇକି ପଳେଇ ଯାଇଥିଲେ ଏବଂ ଲୋକମାନଙ୍କୁ ସାନ୍ତ୍ୱନା ଦେଲେ ନାହିଁ, ଓହ୍ଲେଇକି ବୁଝାସୁଝା କଲେ ତାଙ୍କର ଯେଉଁ ଗୁଣ୍ଡା ବାହିନୀ ଅଛନ୍ତି। ସାଂସଦ ମ୍ୟାଡ଼ାମକୁ ପଚାରିବାକୁ ଚାହୁଁଛି, ଅପରାଜିତା ମ୍ୟାଡ଼ାମକୁ, ଯେ ଆପଣ ଯଦି ଲୋକମାନଙ୍କର ପ୍ରଶ୍ନର ଉତ୍ତର କିମ୍ବା ଲୋକମାନଙ୍କୁ ଆପଣ ଦେଖା କରିବା ପାଇଁ ଏତେ ଭୟଭୀତ କାହିଁ ହେଉଛନ୍ତି? ଯଦି ଆପଣ ଲୋକପ୍ରତିନିଧି ହିସାବରେ ଆପଣ ନିଶ୍ଚିତ ରୂପେ ଲୋକମାନଙ୍କୁ ଦେଖା କରିବାର ଆବଶ୍ୟକତା ରହିଛି, ଲୋକମାନଙ୍କର ପ୍ରଶ୍ନର ଉତ୍ତର ଦେବାର ରହିଛି। ଯଦି ଲୋକମାନଙ୍କ ପ୍ରଶ୍ନ ଉତ୍ତର ଦେବା ପାଇଁ ଆପଣଙ୍କୁ ଗୁଣ୍ଡା ବାହିନୀର ଆବଶ୍ୟକତା ହେଉଛି, ଏମିତି ଆପଣ ଦେଖିବାକୁ ପଡ଼ିବ, ଏ ଗୁଣ୍ଡା ବାହିନୀ କ'ଣ ଆପଣ ଦଳର ପ୍ରାଥମିକ ସଦସ୍ୟ ନେଇଛନ୍ତି ନା? ଆପଣଙ୍କର ଯଦି ଲୋକମାନଙ୍କୁ ଭେଟ କରିବା ପାଇଁ ଆପଣ ଭୟଭୀତ ହେଉଛନ୍ତି, ତାହେଲେ ପୋଲିସର ସହାୟତା ନେଉନାହାନ୍ତି କାହିଁ? ସୁରକ୍ଷାକର୍ମୀ କାହିଁ ନେଉନାହାନ୍ତି? ସରକାରଙ୍କୁ ଅନୁରୋଧ କରିବି ଯେ ତୁରନ୍ତ ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ଏବଂ ସାମିଲ ହେଇକି ଏଇ ଯେଉଁ ମହିଳାମାନଙ୍କୁ ଯେଉଁଭଳି ଭାବେ ବର୍ବରୋଚିତ ଭାବେ ଯେଉଁଭଳିଆ ମାଡ଼ ମାରିଛନ୍ତି, ତାଙ୍କୁ ତୁରନ୍ତ ଗିରଫ କରାଯାଉ।